ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। କର୍ଣ୍ଣାଟକର ବାଙ୍ଗାଲୋରରୁ ମୁଁ ଦେବରାଜ। ମୋ ପତ୍ନୀଙ୍କର ଟ୍ୟୁମର ଥିବାରୁ ଅସହ୍ୟ ପେଟ ଯନ୍ତ୍ରଣା ହେଉଥିଲା, ଯେଉଁଥିପାଇଁ ସେ ଶୋଇ ବସି ପାରୁନଥିଲେ। ତାଙ୍କର ଗୋଡ଼ ଓ ପାଦ ମଧ୍ୟ ଫୁଲି ଯାଇଥିଲା। ଏହି ସ୍ୱାସ୍ଥ୍ୟ ସମସ୍ୟାର ଉପଚାର ବହୁତ ଆଗରୁ ଦରକାର ଥିଲା, ଯାହାକୁ ସେ ସ୍ଥଗିତ ରଖିଥିଲେ। ବର୍ତ୍ତମାନ ଟ୍ୟୁମର ବଢ଼ି ଏକ ଫୁଟବଲ ଆକାରର ହୋଇଯାଇଥିଲା। ଯଦି ଏହାକୁ ବାହାର ନ କରାଯାଏ, କ୍ୟାନ୍ସର ହେବାର ଆଶଙ୍କା ଥିବାରୁ ତାଙ୍କର ଗୋଟିଏ ବଡ଼ ଅପରେସନ କରିବାକୁ ଥିଲା। ଏହା ଏକ ଗମ୍ଭୀର ବିଷୟ ଥିଲା। ଜୟଦେବ ହସ୍ପିଟାଲ ସମେତ ଅନେକ ବଡ଼ ହସ୍ପିଟାଲକୁ ଆମେ ଗଲୁ, ମାତ୍ର କୌଣସି ମେଡିସିନ ଏହି ରୋଗକୁ ଉପଶମ କଲା ନାହିଁ। ତେଣୁ ମୁଁ ଏକମ୍ ସ୍ୱସ୍ତି ଓ ଆଳୟ ଦର୍ଶନରେ ଅଂଶଗ୍ରହଣ କଲି ଏବଂ ସେ ଭଲ ହୋଇଯିବା ପାଇଁ ପ୍ରାର୍ଥନା କଲି। ଶେଷ 25 ଦିନରେ ସେ ତାଙ୍କର ମୂଳ ଶକ୍ତିର 50% ଫେରି ପାଇଲେ। ଫୁଲା କମିବା ସହିତ ଟ୍ୟୁମରଟି ମଧ୍ୟ ଧୀରେ ଧୀରେ ମିଳେଇବାକୁ ଲାଗିଲା। କେବଳ ମୋର ଶ୍ରୀ କଳ୍କି ଆମ୍ମା ଭଗବାନ ହିଁ ଏପରି ଜୀବନ ରକ୍ଷାକାରୀ ଚମତ୍କାର କରିପାରିବେ। ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ମୋର ହୃଦୟରୁ ଗଭୀର କୃତଜ୍ଞତା ଓ ଅନନ୍ତ କୋଟି ଧନ୍ୟବାଦ ଜଣାଉଛି।